यूपी के जिला बरेली में धर्म परिवर्तन का शोर एक बार फिर सुनाई दिया है। इसे लेकर इज्जत नगर थाने के परवाना नगर और मुंशी नगर में हंगामा चला। हिंदू संगठन से जुड़े लोगों ने गदर मचाया, तब पुलिस हरकत में आई। एक घर पर छापा मारा गया, जिसके बारे में पुलिस को बताया गया कि वहां बच्चों को हिंदू धर्म से दूसरे धर्म में प्रवेश कराया जा रहा है। तनातनी चलती रही। आखिरकार रात पुलिस ने कार्रवाई कर दी। 3 लोगों को पकड़कर थाने ले जाया गया। जिनको पकड़ा गया है उनका कहना है कि धर्म परिवर्तन नहीं, प्रार्थना का कार्यक्रम चल रहा था।
जय मसीह की दोस्तों, अभी हमारे पास एक वीडियो बरेली से निकल करके आया है। बरेली आप जानते हैं यूपी के अंदर है और यूपी से हमारे पास ऐसा वीडियो आना कोई बड़ी बात नहीं है, क्योंकि आए दिन हमारे पास ऐसा वीडियो हमेशा यूपी से आता रहता है। यहाँ पर दोस्तों आरोप लगाया गया है कि बच्चों का धर्म परिवर्तन कराया जा रहा था, उनको अपनी धर्म पुस्तक दे करके साथ में पैसे दे करके उनको प्रलोभन दिया जा रहा था। तरह तरह के आरोप यहाँ पर लगाए।
ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ମୋର ନାମ ଗୋପାଳ, ସମସ୍ତଙ୍କୁ ମୁଁ ନମସ୍କାର। ପ୍ରିୟ ଲୋକମାନେ, ଆଉ ଯେ ପ୍ରକାର ସେ ଭିଡ଼ିଓ ଦେଖିଲେ ଅନେକ ପାଷ୍ଟରମାନଙ୍କୁ ଆଉ ବେରିଲି ଆଉ ଗୋଟେ ଆଉ ଗାଁ ଆଉ ତାହାଙ୍କର ସେଇ ଗ୍ରାମରେ ଯେତେବେଳେ ଏମିତି ଆଉ ପ୍ରଭୁଙ୍କର ପ୍ରାର୍ଥନା ଚାଲୁଥିଲା, ପ୍ରଭୁଙ୍କର ଆରାଧନା ଗୌରବ ଚାଲୁଥିଲା, ସେଇ ସମୟରେ ସେ ଲୋକମାନେ ଆଉ ଯାଇକି ତମେ ଧର୍ମ ପରିବର୍ତ୍ତନ କରୁଛ ହିନ୍ଦୁମାନଙ୍କୁ ଆଉ ସେ ଖ୍ରୀଷ୍ଟ ଧର୍ମ ପରିବର୍ତ୍ତନ କରୁଛ ବୋଲି ଅନେକ ପାଷ୍ଟରମାନଙ୍କୁ ବନ୍ଦୀ କରି ନେଇଗଲେ। ପ୍ରିୟ ଲୋକମାନେ, ଆଉ ଯେଉଁଥିରେ ଆଉ ପ୍ରେମ ଅଛି ସେଠାରେ ଲୋକମାନେ ଇଚ୍ଛା କରନ୍ତି ନାହିଁ। ଯେଉଁଟା ସତ୍ୟ ସେଟାକୁ ଗ୍ରହଣ କରିବେ ନାହିଁ। ଆଉ ଯେଉଁଟାକି ଆଉ ବାଂଲାଦେଶରେ ଘଟୁଛି ଆଉ ସେ ପ୍ରକାର ଜିନିଷ ହିଁ ତାହାଙ୍କୁ ଭଲ ପାଆନ୍ତି, ସେ ଜିନିଷ ହିଁ ତାହାଙ୍କୁ ଭଲ ପାଆନ୍ତି, ସେ ମାରପିଟା ହିଁ ସେମାନଙ୍କୁ ଭଲ ପାଆନ୍ତି। କିନ୍ତୁ ଈଶ୍ୱରଙ୍କ ଠାରେ ମାରପିଟା ନୁହଁ ଆଜ୍ଞା, ଈଶ୍ୱରଙ୍କ ଧର୍ମ ପରିବର୍ତ୍ତନ ନୁହଁ, ଈଶ୍ୱରଙ୍କ ନିମନ୍ତେ ସେହି ଆଉ ସତ୍ୟ ବାକ୍ୟ ଶୁଣାଯାଏ, ସତ୍ୟ ପରମେଶ୍ୱରକୁ କୁହାଯାଏ ଆଉ ସତ୍ୟ ଈଶ୍ୱରଙ୍କୁ ଆଉ କୁହାଯାଏ। କିନ୍ତୁ ଅନେକ ଲୋକ ଏହି କଥା ଗୁଡ଼ିକ ବିଶ୍ୱାସ କରନ୍ତି ନାହିଁ ଆଉ ସେମାନେ ଏ ପ୍ରକାର ପାଷ୍ଟରମାନଙ୍କୁ ବନ୍ଦୀ କରିକି ଅନେକ ଲୋକମାନଙ୍କୁ ବନ୍ଦୀ କରିକି ସେମାନେ ନିଅନ୍ତି। ଆଉ କିନ୍ତୁ ଆଉ ଯୀଶୁ ଖ୍ରୀଷ୍ଟ ଆଉ ସତ୍ୟ ଈଶ୍ୱରକୁ କେହି ବିଶ୍ୱାସ କରିବେ ନାହିଁ। କାହିଁକି ସେ ଜଗତକୁ ଏତେ ପ୍ରେମ କଲେ, ଆମ୍ଭମାନଙ୍କୁ ଏତେ ପ୍ରେମ କଲେ, ଆଉ ତାହାଙ୍କ ରକ୍ତ ଦ୍ୱାରା ଆମେ ଆଜି ବଞ୍ଚିଛୁ। ପ୍ରିୟ ଲୋକମାନେ, ଆଉ ଖ୍ରୀଷ୍ଟ ଲୋକମାନେ କେମିତି ଆଉ ରୁହନ୍ତି ଓ ବିଶ୍ୱାସୀ ଲୋକମାନେ କେମିତି ରୁହନ୍ତି? ପ୍ରିୟ ଲୋକମାନେ, ସେଥିପାଇଁ ଆଉ ଦେଖନ୍ତୁ ସେହି ପ୍ରଥମ ପିତର ଆଉ ଯେତେବେଳେ 2 ପର୍ବରୁ ଆଉ 1 ପଦ ଦେଖନ୍ତୁ। ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଛ, ତାହେଲେ ସମସ୍ତ ପ୍ରକାର ଦୁଷ୍ଟତ୍ୱ, ଛଳ, କପଟ, ହିଂସା ଓ ପରନିନ୍ଦା ପରିତ୍ୟାଗ କର। ଈଶ୍ୱରଙ୍କ ନିକଟରେ ଯଦି ବିଶ୍ୱାସ କରିବେ ଆପଣମାନେ, ହିଂସା, ନିନ୍ଦା, କପଟ, ପରିତ୍ୟାଗ ପ୍ରତ୍ୟେକ ଜିନିଷ ଆପଣମାନେ ଲିଭାଇବା ଦରକାର। ସେହି ଜିନିଷକୁ, କ୍ରୋଧକୁ, ପରିତ୍ୟାଗ, କପଟ, ନିନ୍ଦା, ପ୍ରତ୍ୟେକ ଜିନିଷ ଶିକ୍ଷିତ ହେବା ପାଇଁ ଈଶ୍ୱରଙ୍କ ନିକଟକୁ ମିଳିଥାଏ। କିନ୍ତୁ ସେଥିପାଇଁ ଲୋକମାନେ ଈଶ୍ୱରଙ୍କ ନିକଟରେ ଶିଖନ୍ତି, ଈଶ୍ୱରଙ୍କ ନିକଟରେ ନମ୍ରତା ଶିଖନ୍ତି ଆଉ ସେ ଆତ୍ମିକ ପ୍ରେମ ଶିଖନ୍ତି। କିନ୍ତୁ ଏହା ଲୋକମାନେ ଆଉ ଜାଣନ୍ତି ନାହିଁ ତମେ ଧର୍ମ ପରିବର୍ତ୍ତନ କରୁଛ। ଈଶ୍ୱରଙ୍କ ନିକଟକୁ ଏ ଶାନ୍ତି ଆଉ ବିଷୟ ଶିଖନ୍ତି, କିନ୍ତୁ ଅନେକ ଲୋକମାନେ ଶାନ୍ତି ବିଷୟ ଶିଖିବା ପାଇଁ ତାର ଏ ପ୍ରକାର ଟାଇମ୍ ନାହିଁ ଆଉ ଶିଖିବା ପାଇଁ ସେମାନେ ଇଚ୍ଛା କରୁନାହାନ୍ତି। କାହିଁକି? ଆଉ ଯେହେତୁ ଜ୍ଞାନ ଅଭାବ ସକାଶେ ଆମେ ଏ ପ୍ରକାର ଶୈତାନ ଉଲଟାଇ ପକାଇଥାଏ, ସେଥିପାଇଁ ଆମେ ଅନେକ ଲୋକମାନଙ୍କୁ ଆମେ ତାଡ଼ନ କରିଥାଉ। ପ୍ରିୟ ଲୋକମାନେ, ଆଉ ସେହି ପାଷ୍ଟର ଯେତେବେଳେ କହୁଥିଲେ ଅନେକ ଧର୍ମ ପରିବର୍ତ୍ତନ କରୁଛ ବୋଲିକି, ଅନେକ ପୁଲିସ ମାନେ ଯାଇକି ସେହି ଆଉ ଗ୍ରାମରେ ବେରେଲି ଗାଁରେ ପଶିକି ଯେତେବେଳେ ଆଉ ସେ ପ୍ରତ୍ୟେକ ଲୋକମାନଙ୍କୁ ଆଉ କ'ଣ କଲେ, ସେ ପାଷ୍ଟରମାନଙ୍କୁ ବନ୍ଦୀ କରି ନେଇଗଲେ। ପ୍ରିୟ ଲୋକମାନେ, ଈଶ୍ୱର ମଧ୍ୟ କହନ୍ତି ମୁଁ ପାଷ୍ଟରମାନଙ୍କୁ ପଠାଇବି, ମୁଁ ବକ୍ତାମାନଙ୍କୁ ପଠାଇବି, ତାହାଙ୍କୁ କିଏ କିଏ ହତ୍ୟା କରୁଛନ୍ତି ଆଉ ନଗର ନଗର ତାଡ଼ନ କରୁଛନ୍ତି ଆଜ୍ଞା, ଏମିତି ପ୍ରକାର କହନ୍ତି। କିନ୍ତୁ ଶାନ୍ତି ବିଷୟ କେହି ଶୁଣନ୍ତି ନାହିଁ। କିନ୍ତୁ ଅନେକ ବାଂଲାଦେଶରେ ଘଟିଲା ଏ ବିଷୟ ହିନ୍ଦୁମାନଙ୍କ ପ୍ରତି, ଆଉ ସେମାନେ ଏହା ବି ବିଶ୍ୱାସ କରନ୍ତି ନାହିଁ, ଏହା ଜାଣନ୍ତି ନାହିଁ। କିନ୍ତୁ ଖ୍ରୀଷ୍ଟ ଲୋକମାନେ ଏ ପ୍ରକାର ନୁହନ୍ତି ଆଜ୍ଞା। ଖ୍ରୀଷ୍ଟ ଲୋକମାନେ ପ୍ରେମ, ନମ୍ରତା, ଶତ୍ରୁକୁ ପ୍ରେମ କରନ୍ତି। କିନ୍ତୁ ଅନେକ ଏଇ ହିନ୍ଦୁ ବ୍ୟକ୍ତିମାନେ ଏହାକୁ ବିଶ୍ୱାସ କରନ୍ତି ନାହିଁ, ଏହା ଜାଣନ୍ତି ନାହିଁ। ଆମର ଏହି ଆଉ ଇଣ୍ଡିଆନରେ ଆମ ଦେଶରେ ମଧ୍ୟ ଏ ପ୍ରକାର ଘଟୁଛି। ପ୍ରିୟ ଲୋକମାନେ, ସେଥିପାଇଁ ଯଦି ଆପଣମାନେ ଶାନ୍ତି, ଏହି ଦେଶ ପାଇଁ ଶାନ୍ତି ଚାହାନ୍ତି, ତାହେଲେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଆଉ ଯେ ପ୍ରକାର ଶାନ୍ତି ଅଟେ। ପ୍ରିୟ ଲୋକମାନେ, ଆଜି ପର୍ଯ୍ୟନ୍ତ ଅନେକ ଯାହା ତାଡ଼ନ ଘଟିଛି, କେବଳ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱର ବୋଲି ଆଜି ଲୋକମାନେ ତାହାଙ୍କୁ ବିଶ୍ୱାସ କରୁଛନ୍ତି। ସେଥିପାଇଁ ଲୋକମାନେ ଆଉ ଏମିତି ଖ୍ରୀଷ୍ଟ ଲୋକମାନଙ୍କୁ ତାଡ଼ନ କରୁଛନ୍ତି। କାହିଁକି ସେ ସତ୍ୟ ପରମେଶ୍ୱର, ସତ୍ୟ ଈଶ୍ୱରଙ୍କୁ କିଏ ବିଶ୍ୱାସ କରେ ଆଉ ସେ ତାଡ଼ନ ଭୋଗିବ। ପ୍ରିୟ ଲୋକମାନେ, ସେଥିପାଇଁ ଆଉ ଯାହା ବି ଆଉ ଅନେକ ପାଷ୍ଟର ବନ୍ଦିତ ହେବେ, ସବୁ ହେବେ, ଆଉ ସବୁକିଛି ସେମାନେ ସହିବେ। କାହିଁକି ସେମାନେ ଜାଣିଛନ୍ତି ଆମେ ସତ୍ୟ ପରମେଶ୍ୱର ସଚ୍ଚାଇ ଆଉ ସତ୍ୟ ପରମେଶ୍ୱରକୁ ଆମେ ପାଇଛୁ। ଆଉ ସେଥିପାଇଁ ସେମାନେ ଆଉ ଯେଉଁ କାରାଗାରରେ ଯିବା ପାଇଁ ବି ସେମାନେ ରାଜି ହୁଅନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ସତ୍ୟ ପରମେଶ୍ୱରକୁ ବିଶ୍ୱାସ କରନ୍ତୁ, ତାହାଙ୍କ ଆଗକୁ ଚାଲନ୍ତୁ। ଆଉ ଯେହେତୁ ଅନେକ ଅନ୍ଧରେ ବୁଡ଼ିଥିବା ଲୋକମାନେ ଆଲୋକକୁ ଦେଖନ୍ତୁ, ଯେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାର କରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ରକ୍ଷା କରିବେ। ଆଉ ସେଇ ଶାନ୍ତି ବିଷୟ ସଦାପ୍ରଭୁଙ୍କଠାରେ ଅଛି, ନମ୍ରତା ବିଷୟ ସଦାପ୍ରଭୁଙ୍କଠାରେ ଅଛି। ହିଂସା, ତାଡ଼ନା, କ୍ରୋଧ, କପଟ ଏ ପ୍ରକାର ଜିନିଷ ହିଁ ନାହିଁ। ପ୍ରିୟ ଲୋକମାନେ, ଯୀଶୁଙ୍କ ନିକଟକୁ ଶିଖିବା ପାଇଁ ଆସିବେ, ଯୀଶୁଙ୍କ ଗୌରବ ଉପାସନା କରିବେ, ସେ ବିଷୟ ଶିଖିବା ପାଇଁ ହିଁ ଲୋକମାନେ ଆଉ ପ୍ରାର୍ଥନା କରନ୍ତି, ଲୋକମାନେ ସେ ବିଷୟ ଶିଖିବା ପାଇଁ ହିଁ କୁହନ୍ତି। କିନ୍ତୁ ଅନେକ ଲୋକ କହିବେ ଧର୍ମ ପରିବର୍ତ୍ତନ, ଏ ପରିବର୍ତ୍ତନ, ସେ ପରିବର୍ତ୍ତନ। ଯୀଶୁଙ୍କଠାରେ ଯେଉଁ ଆଉ ଯେଉଁ ଶକ୍ତି ଅଛି ନା, ସେଇ ଶକ୍ତି ଲୋକମାନେ ପାଆନ୍ତି ଆଉ ସେଇ ପରିତ୍ରାଣ ହୁଅନ୍ତି ଆଉ ମନ ପରିବର୍ତ୍ତନ ଜୀବନ କାଟନ୍ତି। ସେଥିପାଇଁ ସେ ଲୋକମାନେ ଏ ପ୍ରକାର ପ୍ରଚାର କରନ୍ତି, ଏ ପ୍ରକାର ଲୋକମାନେ ଯୀଶୁଙ୍କ ନିକଟରେ କୀର୍ତ୍ତନ କରନ୍ତି। ପ୍ରିୟ ଲୋକମାନେ, ଆଉ ଅନେକ ଲୋକମାନେ ଏହା ବିଶ୍ୱାସ କରନ୍ତି ନାହିଁ, ଏହା ଜାଣନ୍ତି ନାହିଁ। ଆଉ ସେ ଲୋକମାନେ ଯାଇକି ତାଡ଼ନ କରିବେ, ଅନେକ ପାଷ୍ଟରମାନଙ୍କୁ ବନ୍ଦୀ କରିବେ। ଆଉ ଯେହେତୁ ଈଶ୍ୱରଙ୍କ ଆଗମନ ହେବାକୁ ଆଉ ଗଲାଣି, ସେଥିପାଇଁ ଏମିତି ସମୟ ଘଟୁଛି ପ୍ରିୟ ଲୋକମାନେ। ଆଉ ସେଇଦିନ ଯେତିକି ଅନେକ ମୂର୍ତ୍ତି ଗୁଡ଼ିକ ଅଛି, ସେ ସବୁକିଛି ଲୀନ ହେଇଯିବ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ଈଶ୍ୱର ଆଉ ଏ ପୃଥିବୀକୁ ଆଗମନ କରିବେ ତାହାଙ୍କୁ ଦୂତ ସହିତ। ପ୍ରିୟ ଲୋକମାନେ, ସେଥିପାଇଁ ଯୀଶୁଙ୍କ ବିଶ୍ୱାସ କରି ଏବେ ମନ ପରିବର୍ତ୍ତନ କରନ୍ତୁ। ଆଉ ଯେହେତୁ ଅନେକ ଏ ପାଷ୍ଟରମାନଙ୍କୁ ବନ୍ଦୀ କଲେ ବି ସେମାନେ ରାଜି ଅଟନ୍ତି, କାହିଁକି ସତ୍ୟ ପରମେଶ୍ୱରକୁ ସେମାନେ ପାଇଛନ୍ତି। ପ୍ରିୟ ଲୋକମାନେ, ସେ ପାଷ୍ଟର ନିମନ୍ତେ ମଧ୍ୟ ପ୍ରାର୍ଥନା କରନ୍ତୁ, ଯେତିକି ଲୋକ ଭିଡ଼ିଓ ଦେଖୁଛନ୍ତି, ଆଉ କେମିତିକି ସେ ମୁକ୍ତି ପାଇବ, ଉଦ୍ଧାର ପାଇବ, କେବଳ ଈଶ୍ୱରଙ୍କ ହାତରେ ଅଛି। ପ୍ରିୟ ଲୋକମାନେ, ଆମେ କେମିତି ମନୋନୀତ ହେଇଛୁ ଆଉ ସେ ପ୍ରକାର ପ୍ରଭୁଙ୍କର ଯୋଗ୍ୟ ଆଚରଣ କରିବା। ପ୍ରିୟ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।